କିଟ୍ ବିଶ୍ୱବିଦ୍ୟାଳୟରେ ଚାଲିଥିବା 81ତମ ସର୍ବଭାରତୀୟ ଆନ୍ତଃ ବିଶ୍ୱବିଦ୍ୟାଳୟ ଦୌଡ଼କୁଦ ମହିଳା ଚାମ୍ପିଅନସିପ୍ ଉଦଯାପିତ ହୋଇଛି। ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କିସ୍ ବିଶ୍ୱବିଦ୍ୟାଳୟ ସହଯୋଗରେ କିଟ୍ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ଏହି ଚାମ୍ପିଅନସିପ୍ରେ ମାଙ୍ଗାଲୋର ବିଶ୍ୱବିଦ୍ୟାଳୟ ଶ୍ରେଷ୍ଠ ବିବେଚିତ ହୋଇଛି। ଦ୍ୱିତୀୟ ସ୍ଥାନରେ କାଲିକଟ ବିଶ୍ୱବିଦ୍ୟାଳୟ ଏବଂ ତୃତୀୟ ସ୍ଥାନରେ ଲଭଲି ପ୍ରଫେସନାଲ ବିଶ୍ୱବିଦ୍ୟାଳୟ ରହିଛି। କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରୀ ତଥା ଅଲିମ୍ପିଆନ ଓ ଅର୍ଜୁନ ପୁରସ୍କାର ପ୍ରାପ୍ତ ଧାବିକା ଦୂତି ଚାନ୍ଦ ଶ୍ରେଷ୍ଠ କ୍ରୀଡ଼ାବିତ୍ ବିବେଚିତ ହୋଇଛନ୍ତି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଖେଳରତ୍ନ ଏବଂ ଅର୍ଜୁନ ପୁରସ୍କାର ପ୍ରାପ୍ତ ପାରା ଅଲିମ୍ପିଆନ ପଦ୍ମଶ୍ରୀ ଡକ୍ଟର ଦୀପା ମଲ୍ଲିକ। ଖେଳରେ ହାର ଜିତ୍ ରହିଛି, କିନ୍ତୁ କ୍ରୀଡ଼ା ଆମକୁ ଶୃଙ୍ଖଳା, ଧୈର୍ଯ୍ୟ, ଏକାଗ୍ରତା, ବନ୍ଧୁତା ଶିକ୍ଷା ଦେଇଥାଏ ବୋଲି କହିଥିଲେ ଦୀପା ମଲ୍ଲିକ। ଏହା ମଧ୍ୟ ଗୁରୁ ଏବଂ ଶିଷ୍ୟ ପରମ୍ପରାର ଶିକ୍ଷା ଦେଇଥାଏ ବୋଲି କହିଥିଲେ। ପୁରସ୍କାର ବିତରଣ ଉତ୍ସବରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସସ୍ମିତା ସାମନ୍ତ, କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ, ଦ୍ରୋଣାଚାର୍ଯ୍ୟ ପୁରସ୍କାର ପ୍ରାପ୍ତ କୋଚ୍ ସତ୍ୟପାଲ ସିଂ ପ୍ରମୁଖ ଉପସ୍ଥିତ ରହି ଶ୍ରେଷ୍ଠ କ୍ରୀଡ଼ାବିତ୍ଙ୍କୁ ପୁରସ୍କୃତ କରିଥିଲେ। 4 ଦିନ ବ୍ୟାପୀ ଚାଲିଥିବା ଚାମ୍ପିଅନସିପ୍ରେ 200ରୁ ଉର୍ଦ୍ଧ୍ୱ ବିଶ୍ୱବିଦ୍ୟାଳୟରୁ 2000ରୁ ଅଧିକ ଖେଳାଳି, କୋଚ୍, ଅଫିସିଆଲ ଯୋଗ ଦେଇଥିବା ବେଳେ ଅନେକ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପ୍ରାପ୍ତ ଖେଳାଳି ଏବଂ ପ୍ରତିଷ୍ଠିତ କୋଚ୍ ଯୋଗ ଦେଇଥିଲେ।
1 Inter university athletic championship ଆଜି କ୍ଲୋଜିଂ ସେରେମନି ଥିଲା। ଆଉ ଏ ସବୁଠୁ ଗୌରବର କଥା କି ମୁଁ ଏଥିରେ ଦୁଇଟି ଇଭେଣ୍ଟରେ ଭାଗ ନେଇଥିଲି, 100 ମିଟର, 200 ମିଟରରେ। ଆଉ 100 ମିଟର ମୋର ବ୍ୟକ୍ତିଗତ ଟାଇମ୍ ଦୌଡ଼ିବା ସହିତ ବହୁତ ଭଲ ପ୍ରଦର୍ଶନ କରିଥିଲି, ନ୍ୟାସନାଲ୍ ମିଟ୍ ରେକର୍ଡ଼ କରିଥିଲି। ଆଉ ମଧ୍ୟ ଟିମ୍ର ମଧ୍ୟ ମୁଁ ବେଷ୍ଟ ଆଥଲେଟ୍ ମଧ୍ୟ ଆଜି ହେଲି। ଆଉ ବହୁତ ଖୁସି ଲାଗିଲା। ଆଉ ବିଶେଷ କରି ଧନ୍ୟବାଦ ଦେବି କିଟ୍ କିସ୍ର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଏତେ ସୁନ୍ଦର ଭାବରେ ଏତେ ଭଲ ଆୟୋଜନ କରିପାରିଲେ। ଖାଲି ଗୋଟେ ଇଭେଣ୍ଟ ନୁହେଁ, ବହୁତ ବଡ଼ ବଡ଼ ମେଗା କମ୍ପିଟିସନ୍ ମଧ୍ୟ ଆଗରୁ ଆୟୋଜନ କରିଛି କିଟ୍। ଖେଲୋ ଇଣ୍ଡିଆ ହେଉ ବା ଭଲିବଲ୍ ଟୁର୍ଣ୍ଣାମେଣ୍ଟ ହେଉ, ହକି ଟୁର୍ଣ୍ଣାମେଣ୍ଟ, ରଣଜୀ କ୍ରିକେଟ୍ ହେଉ, ବହୁତ ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି।
किट के मदद से, सामंत सर, गगन सर, सबके मदद से अच्छा हो रहा है। अच्छा फैसिलिटी मिल रहा है किट में। 3 साल हो गया। या सिल्वर मेडल लगे 200 मीटर में। बहुत अच्छा लग रहा है, मैं बहुत खुश हूँ।
लगा मैम, क्योंकि हम अभी खिलाड़ी थे अपने टाइम में तो खेलते और ये एज अ कोच ये मेरा पहला टूर्नामेंट है, तो बहुत अच्छा रहा है। बाकी ओवरऑल भी यहाँ पे ऑर्गेनाइजेशन बहुत अच्छा था, मतलब कोऑपरेटिव थे सभी और जो जितना भी हो बहुत ओवरऑल बहुत अच्छा रहा है। बच्चों ने बहुत अच्छा परफॉर्म किया, सबने बहुत मेहनत की, मेडल आए और ये रिजल्ट आपके सामने ही है।
ଆଥଲେଟିକ୍ ଟୁର୍ଣ୍ଣାମେଣ୍ଟ ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ କିଟ୍ ୟୁନିଭର୍ସିଟି ଅର୍ଗାନାଇଜ୍ କରୁଥିଲା। ତ ଆପଣ ଯାଇଥିଲେ, ୱିମେନ୍ ଆଥଲେଟିକ୍ ମିଟ୍ ଆସିଥିଲା, ଯେଉଁଟାକି 2000 ମାନେ ଟପ୍ କ୍ଲାସ୍ ଆଥଲେଟ୍ ଥିଲେ ଏବଂ ସେମାନେ ବହୁତ ଖୁସି ଆମ ଫାସିଲିଟିରେ। କିନ୍ତୁ ଆମର ସବୁଠାରୁ ସକ୍ସେସ୍ ବହୁତ ଭଲ ହେଲା, କାରଣ ଯେଉଁ ଦୀପା ମଲ୍ଲିକ ମ୍ୟାଡ଼ାମ୍, ଯିଏକି ଗୋଟେ ଇନ୍ସପିରେସନ୍ ସମସ୍ତଙ୍କ ପାଇଁ, ରୋଲ୍ ମଡ଼େଲ୍ ଆଥଲେଟିକ୍ ଜଗତରେ, ନିଶ୍ଚିତ ଭାବରେ ତାଙ୍କୁ ସମସ୍ତେ ଜାଣନ୍ତି। ସେ ହେଉଛି ପ୍ରଥମ ପାରା ଆଥଲେଟ୍ ଯିଏକି ଅଲିମ୍ପିକରେ ମେଡ଼ାଲ ଜିତିଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କ ଆସିବା ଦ୍ୱାରା ଏବଂ ଯେଉଁ ପିଲାମାନଙ୍କ ପରଫର୍ମାନ୍ସ, ପର୍ଟିକୁଲାରଲି କିଟ୍ ୟୁନିଭର୍ସିଟି ତରଫରୁ କହିବା, ଆମର ଯେଉଁ ପରଫର୍ମାନ୍ସ, ଦୂତି ବେଷ୍ଟ ଆଥଲେଟ୍ ହେବା ସହିତ ମଧୁ ବୋଲି ଆମର ଯେଉଁ ଝିଅଟି, ସେ ମଧ୍ୟ ବହୁତ ଭଲ ଗ୍ରୋ କରିଛି ଏବଂ ଆମର ପାଖାପାଖି ଛଅଟି ଖଣ୍ଡେ ପିଲା ଆଥଲେଟିକ୍ରେ ମତଲବ ଆମର ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ପାଇଁ ସିଲେକ୍ସନ୍ ପାଇଛନ୍ତି। ଦୁଇ ଜଣ, ଦୂତି ଏବଂ ମଧୁ, ଦୁଇ ଜଣ ଯାକ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ ପାଇଁ ସିଲେକ୍ସନ୍ ପାଇଲେ। ତେଣୁ ସେସବୁ ଦୃଷ୍ଟିରୁ ଗଲେ ସାମଗ୍ରିକ ଭାବରେ ବହୁତ ଭଲ ଆୟୋଜନ ହେଇଛି। ମୁଁ ଏଆଇକୁ ଧନ୍ୟବାଦ ଦେବି ଯେ ସେମାନେ ଏହି ସୁଯୋଗ ଆମକୁ ଦେଇଛନ୍ତି ଏବଂ ଆମର ଯେତେ ଅଫିସିଆଲ ଆସିଥିଲେ, ଆମର Athletic Association of Odisha, particularly Ashirwad Behera, ଯିଏକି ସେ ସମ୍ପାଦକ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କ ସାହାଯ୍ୟ ସହଯୋଗ ପାଇଁ।